3 ଦିନ ଧରି ଚାଲିବାକୁ ଥିବା ସପ୍ତମ ଅନୁଗୁଳ ଜିଲ୍ଲା ମହୋତ୍ସବ ଆଜି ସ୍ଥାନୀୟ ଷ୍ଟାଡିୟମ ପଡ଼ିଆରେ ଉଦ୍ଘାଟିତ ହୋଇଯାଇଛି, ଯାହାକୁ ରାଜ୍ୟ ସରକାରଙ୍କ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିଲେ। ସେ ଅନୁଗୁଳ ମାଟିର ବରପୁତ୍ରମାନଙ୍କ ଅବଦାନ ବିଷୟରେ ଆଲୋକପାତ କରିଥିଲେ ଓ ଜିଲ୍ଲାର ଐତିହ୍ୟ, କଳା ଓ ସଂସ୍କୃତି ଉଜ୍ଜୀବିତ କରି ରଖିବା ପାଇଁ ଜିଲ୍ଲା ମହୋତ୍ସବର ସଫଳ ଆୟୋଜକର ପ୍ରଶଂସା କରିଥିଲେ। ଏହି ଅବସରରେ ଜିଲ୍ଲାପାଳ ପୌରୋହିତ୍ୟ କରିଥିଲେ। ମହୋତ୍ସବ ଅବସରରେ ପଲ୍ଲୀଶ୍ରୀ ମେଳା ଆରମ୍ଭ ହୋଇଛି, ଯାହା 5 ଦିନ ଧରି ଚାଲିବ। ଆଜି ପ୍ରଥମ ଦିନରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଲାଭ କରିଥିବା ଚାରି ଜଣଙ୍କୁ ଅନୁଗୁଳ ଗୌରବ ସମ୍ମାନରେ ସମ୍ମାନିତ କରାଗଲା। ଜିଲ୍ଲା ସଂସ୍କୃତି ପରିଷଦ ପକ୍ଷରୁ ସ୍ମରଣିକା ମଧ୍ୟ ଉନ୍ମୋଚନ କରାଗଲା। ଆଜି ଏହି ଅବସରରେ ବିଭିନ୍ନ ଦଳ ପକ୍ଷରୁ ଚିତାକର୍ଷକ ଓ ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅବସରରେ ବାଲୁକା କଳା ପ୍ରଦର୍ଶନ, ସହିଦ ସ୍ମୃତି କମିଟି ପକ୍ଷରୁ ସହିଦ ସ୍ତମ୍ଭ ଓ ଜିଲ୍ଲାର ବିଭିନ୍ନ ସରକାରୀ ବିଭାଗ ପକ୍ଷରୁ କାର୍ଯ୍ୟାବଳୀ ସମ୍ପର୍କରେ ପ୍ରଦର୍ଶନୀ ମଣ୍ଡପ ଖୋଲାଯାଇଛି। ଆଜିର ଉଦ୍ଘାଟନ ଉତ୍ସବରେ ଜିଲ୍ଲାର ପ୍ରାୟ ସମସ୍ତ ବିଧାୟକ, ଅନେକ ରାଜନେତା, ସରକାରୀ କର୍ମଚାରୀ, ମାନ୍ୟଗଣ୍ୟ ବ୍ୟକ୍ତି ଓ ବହୁ ସଂଖ୍ୟାର ସାଧାରଣ ଲୋକ ଯୋଗ ଦେଇଥିଲେ।
ସ୍ୱାଧୀନତା ସଂଗ୍ରାମୀ ଥିଲେ, କେବଳ ତାହା ନୁହେଁ, ତାଙ୍କର ରାଜ୍ୟ ପାଇଁ ଅବଦାନ ବିଶେଷ ଥିଲା। ଏ ମାଟି ରତ୍ନଗର୍ଭା, ଏହାର ପ୍ରକୃତି ଅତୁଳନୀୟ, ଏହାର ଜନସାଧାରଣ ହିସାବରେ ଆପଣମାନେ ମଧ୍ୟ ଅତୁଳନୀୟ। ଏ ମାଟି ପ୍ରତି, ଅନୁଗୁଳ ଜିଲ୍ଲା ପ୍ରତି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି, ମା ବୁଢ଼ୀ ଠାକୁରାଣୀଙ୍କର ଆଶୀର୍ବାଦ ରହିଛି, ମା ହିଙ୍ଗୁଳାଙ୍କର ଆଶୀର୍ବାଦ ରହିଛି, ମା ଗିରୀଶ୍ୱରଙ୍କର ଆଶୀର୍ବାଦ ରହିଛି, ମା ସିଦ୍ଧେଶ୍ୱର ମହାଦେବଙ୍କର ଆଶୀର୍ବାଦ ରହିଛି, ରାମଚଣ୍ଡୀ ମା ବାୟାଣୀଙ୍କର ଆଶୀର୍ବାଦ ରହିଛି। ଯୋଉ ଜିଲ୍ଲା ପ୍ରତି ଏତେ ଦେବଦେବୀଙ୍କର ଆଶୀର୍ବାଦ ରହିଛି।
ଆଜି ଅନୁଗୁଳ ଜିଲ୍ଲାର ସପ୍ତମ ଜିଲ୍ଲା ମହୋତ୍ସବରେ ଶହୀଦ ସ୍ମୃତି କମିଟି ପକ୍ଷରୁ ଶହୀଦମାନଙ୍କୁ ମନେ ପକାଇବା ପାଇଁ ଆମ ଅନୁଗୁଳ ଜିଲ୍ଲାରେ 8 ଜଣ ଶହୀଦମାନଙ୍କୁ ନେଇ ଶହୀଦ ସ୍ମୃତି କମିଟି 8 ଜଣଙ୍କର ସ୍ମୃତି ସ୍ଥାପନ କରିବା ସହିତ ଫଟୋ ଚିତ୍ର ଏଠାରେ ଲଗାଇଛି ଏବଂ ଆମ ପାଖରେ ଅଛନ୍ତି ଶହୀଦ ସ୍ମୃତି କମିଟିର ସଭାପତି ପରଶୁରାମ ଦାସ। ତାଙ୍କଠାରୁ ବୁଝି ନେବା ଯେ କିପରି ଆଜିର ଏଇ ତାଙ୍କର ଥିଲା ଶହୀଦ ସ୍ମୃତି କମିଟି ତରଫରୁ ଏ ଯେଉଁ ଶହୀଦମାନଙ୍କୁ ଫଟୋ ମାଲ୍ୟରେ କିପରି ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ତାଙ୍କର ପ୍ରଥମ କାର୍ଯ୍ୟକ୍ରମ କିପରି ରହିଥିଲା, ଏହାର ସଂକ୍ଷିପ୍ତ ଭାବରେ ଆମର ସଭାପତି ଅଛନ୍ତି, ତାଙ୍କଠାରୁ ବୁଝି ନେବା।
ପ୍ରଥମ କଥା ହେଲା, କୌଣସି ଜିଲ୍ଲା କିମ୍ବା କୌଣସି ରାଜ୍ୟ କିମ୍ବା କୌଣସି ଦେଶର ପରିଚୟ ହେଉଛି ତାର ଯବାନ କିମ୍ବା ତାର କିଷାନ। ତେଣୁ ଆମ ଜିଲ୍ଲାର ଯବାନମାନଙ୍କୁ ଆମେ ମନେ ପକାଇବା ପାଇଁ ସପ୍ତମ ଜିଲ୍ଲା ମହୋତ୍ସବ ଅନୁଷ୍ଠିତ ହୋଇଛି। ସେ ଅବସରରେ ଆମେ ଆୟୋଜନ କରିଛୁ ଶହୀଦ ସ୍ମୃତି ସ୍ତମ୍ଭ କିମ୍ବା ଶହୀଦ ସ୍ତମ୍ଭ। ଏ 3 ବର୍ଷ ହେଲାଣି ଆମେ ଏଠି ପ୍ରତ୍ୟେକ ବର୍ଷ ଶହୀଦ ସ୍ତମ୍ଭଟି ଏଠି କରିଥାଉ ଏବଂ ଆମ ଜିଲ୍ଲାର ଯେଉଁ ଶହୀଦମାନେ ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସ୍ଥାନରେ, ବିଭିନ୍ନ ଜାଗାରେ ତାଙ୍କର ବଳିଦାନ ଦେଇଛନ୍ତି, ଶହୀଦ ହେଇଛନ୍ତି ଦେଶ ପାଇଁ, ତାଙ୍କର ଫଟୋଚିତ୍ର ପ୍ରଦର୍ଶନ କରାଯାଇଥାଏ ଏବଂ ଲୋକମାନଙ୍କ ପାଖରେ ପରିଚିତ କରାଯାଇଥାଏ କିଭଳି ଭାବରେ ସେମାନେ ତାଙ୍କର ବହୁ ମୂଲ୍ୟ ଜୀବନକୁ ଦେଇ ଆମମାନଙ୍କ ପାଇଁ ତାଙ୍କ ଜୀବନ ଦେଇଛନ୍ତି, ଆମକୁ ମାନେ ଶହୀଦ ହେଇ ଆମ ଦେଶ ରକ୍ଷା କରିଛନ୍ତି। ତେଣୁ ସେଇ ତାଙ୍କ ପାଇଁ ଆମ ମାଟି ଆଜି ଗର୍ବିତ, ତାଙ୍କ ପାଇଁ ଆମ ଜିଲ୍ଲା ଆଜି ଗର୍ବିତ। ତ ଏହି ଉଦ୍ଦେଶ୍ୟରେ ଆମେ ଆମ ଅନୁଷ୍ଠାନ ତରଫରୁ, ଆମ କମିଟି ତରଫରୁ ଏହାର ଆୟୋଜନ କରିଛୁ।
କେତୋଟି ଫଟୋ ମାଲ୍ୟ?
ଏଠି ଆମେ ବର୍ତ୍ତମାନ ସୁଦ୍ଧା ଆମ ହାତରେ ହୋଇଥିବା 8 ଜଣ ଶହୀଦଙ୍କର ଆମେ ଏଠି ଫଟୋଚିତ୍ର ସହିତ ତାଙ୍କର ବିଷୟରେ କିଛି ସଂକ୍ଷେପରେ ମଧ୍ୟ ତାଙ୍କ ସମ୍ପର୍କ ରଖିଛୁ। ତେଣୁ ଆଶା ରଖୁଛୁ, ଯଦି ଅନୁରୋଧ ମଧ୍ୟ ରଖୁଛୁ, ଯଦି କୌଣସି ଶହୀଦମାନଙ୍କ ବିଷୟରେ ଆମ ପାଖରେ ସୂଚନା ନାହିଁ କିମ୍ବା ଯଦି ଚାହୁଁଛନ୍ତି ସେମାନେ ତାଙ୍କ ପରିବାର ତରଫରୁ ଫଟୋଚିତ୍ରଟି ପ୍ରଦର୍ଶନ ହଉ, ତେବେ ଆମ ସହିତ ଯୋଗାଯୋଗ ମଧ୍ୟ କରିପାରିବେ ଏବଂ ଆଣିକି ଆମ ସେ ଫଟୋଚିତ୍ର
ଆଜି
ମୁଁ ଅଛି, ମୁଁ ଜାଣିଛି କାନ୍ତି ମିଶ୍ର ମୋନା ରଖି ଦିଅନ୍ତୁ, ଘୋଷି ନିଅନ୍ତୁ, ମୁଁ ପୁରା ନାଁ ଘୋଷେଇକି ଯିବି। ବାକି ତାକୁ ଛାଡ଼ିକିରି କିଏ ଆର୍ଟିଷ୍ଟ ଆସୁଛନ୍ତି?
ଆସିଥିଲେ ଏବଂ ଅନୁଗୁଳ ଜିଲ୍ଲା ଏକ ଅଗ୍ରଣୀ ଜିଲ୍ଲା ସମସ୍ତ ଯାହାକି ସୁଖ
जोर से। जोर से बोलो। जम के बोलो। अरे, खुल के बोलो।
ଏବଂ ଜିଡିପି ଗ୍ରୋଥ ମଧ୍ୟ ପ୍ରତ୍ୟେକ
ଓକେ, ୱେଲ୍, ହ୍ୟୁମାନ ସାଗର ଆସିକି ଯଦି ମୁଁ କହିବି କି ପହଞ୍ଚି ଗଲେଣି, ଖୁସି ହେବେ?
ଆମେ ବି ଉପଲବ୍ଧି କରୁଛୁ।
ବହୁତ ଖୁସି ହେବେ ନା ଅଳ୍ପ ଖୁସି ହେବେ?
ଆଜି ଏକ
ଆପଣଙ୍କର ଭଲ ପାଇବା ଗୋଟେ ଜୋରଦାର ତାଳିରେ ଜଣେଇବି ହ୍ୟୁମାନ ସାଗରଙ୍କ ପାଇଁ।
ଦିନରେ ଏକ ନମ୍ବର ରହିବା ପାଇଁ ଆମେ ଚେଷ୍ଟା
क्या बात है! Well, let me tell you, आप जो ये तालियां दे रहे हो, आप जो हल्ला मचा रहे हो, वो आवाज जाके पहुंच रही है ह्यूमन सागर तक एंड।
ଉତ୍ସବ ଆଜି ଆରମ୍ଭ ହୋଇଛି ଏବଂ ଏହି ପରିପ୍ରେକ୍ଷୀରେ ଏଠି ପଲ୍ଲୀଶ୍ରୀ ମେଳା ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଆଜି ଏହି ଜିଲ୍ଲା ମହୋତ୍ସବରେ ସମସ୍ତ ଉପସ୍ଥିତି ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ଜିଲ୍ଲା ପ୍ରଶାସନ ସମସ୍ତଙ୍କର ମନ ଭିତରେ ସଂକଳ୍ପ ରହିଛି କି ଆମେ ଅନୁଗୁଳ ଜିଲ୍ଲାକୁ ଓଡ଼ିଶାରେ ସବୁଠୁ ଏକ ଆଗୁଆ ଜିଲ୍ଲାରେ ପରିଣତ କରିବୁ, ଯେଉଁଥିପାଇଁ କି ଆମେ ଅନୁଗୁଳ ଜିଲ୍ଲାର ସମସ୍ତ ସାଧାରଣ ଜନତା ଜନସାଧାରଣଙ୍କର ମଧ୍ୟ ଆମେ ସହଯୋଗ କାମନା କରୁଛୁ। ଧନ୍ୟବାଦ।
ଆଜି ଆମର ଅନୁଗୁଳର ସପ୍ତମ ଜିଲ୍ଲା ମହୋତ୍ସବ ପାଳନ କରାଯାଉଛି। ଏହି ପାଳନ ଉପଲକ୍ଷେ ଆମର ଅନରେବୁଲ ମିନିଷ୍ଟର ଶ୍ରୀଯୁକ୍ତ ପ୍ରତାପ ଜେନା ଆସିଥିଲେ, ଉଦ୍ଘାଟନ କଲେ। ଏମଏଲଏ ତାଙ୍କ ସହିତ ଥିଲେ, ଅନୁଗୁଳର ଏମଏଲଏ ଥିଲେ। ଆଉ ବର୍ତ୍ତମାନ ଆମର ପୋଲିସ ଆରେଞ୍ଜମେଣ୍ଟ ହେଇଛି, ପୋଲିସର ଟେମ୍ପୋରାରୀ ଆଉଟପୋଷ୍ଟ ଖୋଲା ହେଇଛି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଫଙ୍କସନ୍ ସୁରୁଖୁରୁରେ ଚାଲିଛି।
ଅନୁଗୁଳରୁ ଭକ୍ତିପ୍ରସାଦ ପ୍ରଧାନଙ୍କ ରିପୋର୍ଟ, IYA news.